13ରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ଭୋଟ, 43 ଆସନରେ ଥମିଲା ପ୍ରଚାର। ଶେଷ ଦିନରେ ଫୁଲ ଦମ ଲଗାଇଲା 685 ପ୍ରାର୍ଥୀ। ବୁଧବାର ହେବ ଚମ୍ପାଇ ସୋରେନ, ବନ୍ନା ଗୁପ୍ତା, ଅଜୟ କୁମାର, ସରଜୁ ରାୟ ଓ ମହୁଆ ମାଝୀଙ୍କର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଶେଷ ଦିନରେ ଘମାସାନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ବିଜେପି ପାଇଁ ମାଗିଲେ ଭୋଟ। କହିଲେ, ହେମନ୍ତ ସରକାରକୁ କର ବାଏ ବାଏ। ସମୟ ଅଭାବରୁ ମଝିଗାଁ ସଭା ବାତିଲ। ଅତନୁଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କହିଲେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। କଂଗ୍ରେସ ସହ ମିଶି ଖୁବ୍ ଶୀଘ୍ର ସରକାରକୁ ଫେରିବ ବିଜେଡି। ବିଜେପି କହିଲା, ଦିନବେଳା ସ୍ୱପ୍ନ ଦେଖୁଛି ବିଜୁ ଜନତା ଦଳ। କଂଗ୍ରେସ ବି କଲା କଡ଼ା କାଉଣ୍ଟର। ବଦଳିଲା ନର୍ସିଂ ଷ୍ଟାଫଙ୍କ ଡ୍ରେସ୍ କୋଡ୍। ଇସତ ବାଇଗଣୀ ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। କଲରରେ ରହିବ ସମ୍ବଲପୁରୀ ଛିଟା। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେୟନ ବ୍ଲୁ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ପିନ୍ଧିବେ ଧଳା ପୋଷାକ। ଜାନୁଆରୀରୁ ନୂଆ ଡ୍ରେସ୍ କୋଡ୍ ଲାଗୁ। ସାରା ଦିନର ଚର୍ଚ୍ଚାକୁ ଫିକା କଲା ସନ୍ଧ୍ୟାର ଅପଡେଟ୍। ସ୍ପଷ୍ଟ କଲା କ୍ରେମଲିନ୍, ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ହୋଇନି କୌଣସି କଥାବାର୍ତ୍ତା। ଯାହା ପ୍ରଚାର ହୋଇଛି ତାହା ସମ୍ପୂର୍ଣ୍ଣ ମିଛ ଓ ମନଗଢ଼ା। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ନେଇ ପୁଣି ବଢ଼ିଲା ସସ୍ପେନ୍ସ। ପଞ୍ଚକ ବ୍ରତ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କାଲିଠୁ ଭିତର କାଠ ଦର୍ଶନ ବନ୍ଦ। ବାହାର କାଠ ପାଖରୁ ଶ୍ରୀଜୀଉଙ୍କୁ ଦେଖିବେ ଭକ୍ତ। ହୋଇଛି ତିନି ଥାକିଆ ବ୍ୟାରିକେଡ ବ୍ୟବସ୍ଥା। ଦେଢ଼ ଘଣ୍ଟା ଆଗରୁ ବନ୍ଧାଗଲା ପତିତ ପାବନ ବାନା। ଆଜି ଦିନର ସବୁଠାରୁ ବଡ଼ ବଡ଼ ଖବର ସହିତ କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ପ୍ରଥମେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଆଜିଠାରୁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ପ୍ରତିଦିନ ରାତି 9ଟାରେ କ'ଣ ଖବର ଜରିଆରେ ଦିନ ସାରାର ବଡ଼ ବଡ଼ ଖବର ଦେଖିପାରିବେ ଅତି ସରଳରେ ଏବଂ ସହଜରେ। ଖବର ଭିତରକୁ ଯିବା ପାଇଁ ଚାହିଁବି। ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ରାଜ୍ୟରେ ମୋଟ 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ରେ ଭୋଟ ଗ୍ରହଣ ହେବ। 43 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ଗ୍ରହଣ ହେବ ସେ ମଧ୍ୟରେ ଅଛି ହଜାରିବାଗ, ଜାମଶେଦପୁର ପୂର୍ବ, ଜାମଶେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆ ଓ ରାଞ୍ଚି। ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପଇ ସୋରେନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବା ପରେ ଅସନ୍ତୁଷ୍ଟ ହୋଇ ପରେ ବିଜେପିରେ ସାମିଲ ହୋଇଛନ୍ତି ଜେଏମ୍ର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ଚମ୍ପଇ ସୋରେନ। ରାଞ୍ଚିରୁ ନିର୍ବାଚନ ଲଢୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଝୀ। ଜମଶେଦପୁର ପଶ୍ଚିମ ଆସନରୁ ଲଢୁଛନ୍ତି କଂଗ୍ରେସ ନେତା ତଥା ଝାଡ଼ଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ସରଜୁ ରାୟ। ବର୍ତ୍ତମାନର ଓଡ଼ିଶା ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ 2019 ନିର୍ବାଚନରେ ହରାଇଥିଲେ ସରଜୁ ରାୟ। ଜମଶେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ହେଭିୱେଟ୍ ଅଜୟ କୁମାର। ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସ ତାଙ୍କୁ ଟକ୍କର ଦେଉଛନ୍ତି। ପୂର୍ଣ୍ଣିମା ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କର ବୋହୂ। ସେହିଭଳି ଜଗନ୍ନାଥପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକେଟରେ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସର ସୋନାରାମ ସିଂଙ୍କୁ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ରାଜ୍ୟର ମୋଟ 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟିରେ ଭୋଟ ଗ୍ରହଣ ହେବ।
ଏହି 43 ଆସନ ମଧ୍ୟରୁ ଅଧିକାଂଶ ଓଡ଼ିଶା ସୀମାବର୍ତ୍ତୀ ଆସନ, ଓଡ଼ିଆ ବହୁଳ ଅଞ୍ଚଳ। ଓଡ଼ିଆ ବହୁଳ ଅଞ୍ଚଳରେ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ହେମନ୍ତ ସୋରେନ ସରକାର ଝାଡ଼ଖଣ୍ଡବାସୀଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ସରକାର କ୍ଷମତାକୁ ଆସିଲେ ଓଡ଼ିଶା ଭଳି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଝାଡ଼ଖଣ୍ଡରେ ବି ଲାଗୁ ହେବ। ଲୋକେ ଭତ୍ତାଠାରୁ ଆରମ୍ଭ କରି ସବୁ ପ୍ରକାରର ସୁବିଧା ସୁଯୋଗ ପାଇବେ। ଷଢ଼େଇକଳା, ଖରସୁଆଁ ପରେ ମଝିଗାଁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ପ୍ରଚାର କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝିଗାଁରେ ବିଜେପି ପ୍ରାର୍ଥୀ ବଡ଼କୁଆଁର ଗାଗରାଇଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ ପ୍ରାର୍ଥୀ ନିରଲ ପୂର୍ତ୍ତି। କିନ୍ତୁ ସମୟ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ଆଉ ମଝଗାଁରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ତେବେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ଝାଡ଼ଖଣ୍ଡବାସୀ ଭରସା ରଖିଛନ୍ତି।
ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ 2 ଦିନ ବାକି। ଶେଷ ଦିନରେ ଝାଡ଼ଖଣ୍ଡରେ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶା ବିଜେପିର ବହୁ ତୁଙ୍ଗ ନେତା। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଷଢ଼େଇକଳା ଖରସୁଆଁର ରାଜନଗର ଫୁଟବଲ ପଡ଼ିଆରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଭାସ୍ଥଳକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହେମନ୍ତ ସୋରେନ ସରକାର ଏଠାକାର ଲୋକଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶା ଭଳି ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗୁ ହେବ। ସବୁ ଲୋକ ଭତ୍ତାଠାରୁ ଆରମ୍ଭ କରି ସବୁ ସୁବିଧା ପାଇବେ। ଷଢ଼େଇକଳା, ଖରସୁଆଁ ପରେ ମଝଗାଁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ପ୍ରଚାର କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝଗାଁରେ ବିଜେପି ପ୍ରାର୍ଥୀ ବଡ଼କୁଆଁର ଗାଗରାଇଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ନିରଳ ପୂର୍ତ୍ତି। କିନ୍ତୁ ସମୟ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ଆଉ ମଝଗାଁରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ତେବେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ଝାଡ଼ଖଣ୍ଡବାସୀ ଭରସା ରଖିଛନ୍ତି। ହେମନ୍ତ ସୋରେନ ସରକାରରେ ଝାଡ଼ଖଣ୍ଡର ବିକାଶ ଅଟକି ଯାଇଛି। ବିଜେପି ସରକାର ଆସିଲେ ବିକାଶର ଧାରା ଆଗକୁ ବଢ଼ିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ବଡ଼କୁଆଁର ଗାଗରାଇ।
काफ़ी उत्साह है लोगों में और इस क्षेत्र के लोग इतना उत्साह है कि उनको देखने के लिए, उनको सुनने के लिए काफ़ी संख्या में पहुंच रहे हैं, पहुंचेंगे और उनके आने से मझगांव विधानसभा क्षेत्र में इस बार भारी मतों से हम लोग चुनाव जीतेंगे।
ଗାଙ୍ଗରାଇ, ଏହା ପୂର୍ବରୁ ଆପଣ ଯେଉଁ ବାଇଟ୍ ନେଇଥିଲେ, ସେ ଅତୀତରେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଆଜିକା ଦିନରେ ତାଙ୍କର ପୂର୍ବ ବିଧାୟକ ପିରିୟଡ଼ର କାର୍ଯ୍ୟକଳାପକୁ ଆଧାର କରିକି ଲୋକମାନେ ଉତ୍ସୁକ ଅଛନ୍ତି। ଏଥର ତାଙ୍କୁ ଡିମାଣ୍ଡ ବି କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ଭୋଟ ପାଇକି ସେ ଜିତିବାକୁ ଯାଉଛନ୍ତି।
ଝାଡ଼ଖଣ୍ଡର 81 ଆସନ ମଧ୍ୟରୁ ବିଜେପି 68 ଆସନରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ବା ଏଜେଏସ୍ୟୁ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2 ଏବଂ ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ଷଢ଼େଇକଳାରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରେ ବିଜେଡି ପଦଯାତ୍ରା ବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଅତନୁ ଦାବି କରିଛନ୍ତି, ଓଡ଼ିଶାରେ ନୂଆ ସମୀକରଣ ହେବା ପାଇଁ ଯାଉଛି। କଂଗ୍ରେସ ସହ ବିଜେଡି ମିଶିବ ଏବଂ ବାକି ସଂଖ୍ୟା କେମିତି ଅଣାଯିବ ସେ କଥା ବି କହିଛନ୍ତି। ଆଉ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଅତନୁ କହିଛନ୍ତି। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଦିନବେଳେ ସ୍ୱପ୍ନ ଦେଖୁଛି। ସେପଟେ କଂଗ୍ରେସ କହିଛି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ।
ହଠାତ୍ ଓଡ଼ିଶା ରାଜନୀତିରେ ବମ୍ ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ବେଶ କିଛି ଦିନ ହେଲା ବିଜେଡି ଭାଙ୍ଗୁଛି ଆଉ ବିଜେଡି ନେତାମାନେ ବିଜେପିରେ ମିଶିବା ନେଇ ପ୍ରକ୍ରିୟା ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଆଜି ଏଭଳି କହିଛନ୍ତି ଅତନୁ। ପ୍ରକୃତରେ ଏହା ପଛରେ ସତ୍ୟତା ଅଛି ନା ଏହା ରାଜନୀତି ମାଇଣ୍ଡ ଗେମ୍ର ଏକ ଅଂଶବିଶେଷ, ତା ଜଣାପଡ଼ିନାହିଁ।
ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି, ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି। କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ନାହିଁ କେତେଟା ଅଧିକା ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17।
କେତେ ଆଉ ବାକି ରହିଲା? 7, 8, 9, 10, 10 ଟଙ୍କା।
ବିଜେଡିର ଜନସମ୍ପର୍କ ଯାତ୍ରାରେ ଅତନୁଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅତନୁ କହୁଛନ୍ତି, ବର୍ତ୍ତମାନ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ବାକି ଯେଉଁ 8ରୁ 10 ଜଣ ଦରକାର, ତାହା ବି ହୋଇଯିବ।
ଅତନୁଙ୍କର ବୟାନ ପଛରେ ସତ୍ୟତା କ'ଣ ତାହା ଜାଣିବା ପାଇଁ ରାଜନୈତିକ ମହଲରେ ଉତ୍କଣ୍ଠା ଦେଖାଦେଇଛି। ଯେତେବେଳେ ରାଜନୀତିରେ ମାଇଣ୍ଡ ଗେମ୍ ଚାଲେ, ଅର୍ଥାତ୍ ମନୋବଳକୁ ନେଇ ଖେଳ ହୁଏ, ସେତେବେଳେ ବିଭିନ୍ନ ରାଜନୈତିକ ଅସ୍ତ୍ର ପ୍ରୟୋଗ କରାଯାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହୋଇଛି ତାହା ଆଗକୁ ଜଣାପଡ଼ିବ।
ସେପଟେ ଅତନୁଙ୍କ ଏହି ବୟାନ ପରେ ବିଜେପି ବିଧାୟକ ସରୋଜ ପାଢ଼ୀ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯେ ଅତନୁ ଯେଉଁ ସଂଖ୍ୟା ଖେଳ କଥା କହୁଛନ୍ତି, ତାହା ବାସ୍ତବରେ କେମିତି ସମ୍ଭବ? ଏହା ବିଜେଡିର ଦିନବେଳେ ସ୍ୱପ୍ନ ଦେଖିବା ଭଳି କଥା ବୋଲି କହିଛନ୍ତି ସରୋଜ।
କିଣାକିଣି 6-7 କରିଦେବେ ଯଦି, ଯିଏ ଗଲେ 6-7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟପଦ ରଦ୍ଦ ହେଇଯିବ ନା, ଆଉ ଆଙ୍କେ କାହାକୁ ନେଇକି ଯିବେ? ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯେଉଁଟାକି ପୁରା ହେଇପାରିବ। ଯେଉଁ ସ୍ୱପ୍ନ ପୁରା ହେବନି, ଚାନ୍ସ ନାହିଁ, କିଛି ନାହିଁ, ଭବିଷ୍ୟତ ନାହିଁ, ସେ ସ୍ୱପ୍ନ ଦେଖିକିରି ଲୋକଙ୍କୁ ବିଭ୍ରାନ୍ତ କଲେ ହେବ କ'ଣ? ବିଜୁ ଜନତା ଦଳ ଆଜ୍ଞା ଖୋଲା ଭାବରେ କହୁଛୁ, ଅଳ୍ପ ଦିନ ଦେଖନ୍ତୁ ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ, 5 ଭାଗ ହେଇଥିବ।
ବିଜେଡି କଂଗ୍ରେସ ସହ ମିଶି ଏଭଳି ଏକ ଉଦ୍ୟମ କରୁଛି ବୋଲି ବାର୍ତ୍ତା ଦେବା ପରେ କଂଗ୍ରେସର ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପିସିସି ରେସ୍ରେ ଥିବା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଗୋଟେ ପଟେ ଅତନୁ କଂଗ୍ରେସର ସମର୍ଥନ ନେଇ ସରକାର ଗଠନ କଥା କହୁଥିବା ବେଳେ କଂଗ୍ରେସର ଏଭଳି ଆଭିମୁଖ୍ୟ ଆଶ୍ଚର୍ଯ୍ୟ କରିଛି।
ସେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ଏବଂ ତାଙ୍କ ଦଳର ଅନ୍ୟମାନେ ମଧ୍ୟ ପୂର୍ବରୁ ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କ ଜନାଦେଶକୁ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ, ସାମ୍ପ୍ରଦାୟିକ ଦଳ ସହିତ ମିଶି ସରକାରରେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ପାସ୍ କରିବାର ଥାଏ, ସେତେବେଳେ ସେମାନେ ଆଖି ବୁଜି ଏନ୍ଡିଏକୁ ସମର୍ଥନ ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତି। ତେଣୁ ବିଜୁ ଜନତା ଦଳକୁ ବିଶ୍ୱାସଯୋଗ୍ୟ ଦଳ ନୁହଁ। ଏଠି କଂଗ୍ରେସ ନିଜ ବଳରେ ବଳିଆନ ହେବା ପାଇଁ ବସିଛନ୍ତି।
କୁହାଯାଏ ରାଜନୀତିରେ କିଛି ବି ଘଟିପାରେ, ଆଉ ଏହି ଆଧାରରେ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଚାଲିଥାଏ। କେଉଁଥିରେ ସତ୍ୟତା ଆଉ କେଉଁଥିରେ ନଥାଏ ତାହା ବି ବେଳେବେଳେ ବୁଝା ପଡ଼େ ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ସତେଜ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅକଳ।
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ସହିତ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି। ଅତନୁ କହିଛନ୍ତି, ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ। ଅତନୁ କହିଛନ୍ତି, ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେଡିର ଅଛନ୍ତି 51 ବିଧାୟକ, କଂଗ୍ରେସର 14 ବିଧାୟକ ଅଛନ୍ତି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି, ଆଉ 10 ସଂଖ୍ୟା ବଳରେ ବିଜେଡି ସରକାର ଗଠନ କରିବ। ଅତନୁଙ୍କ ଏଭଳି ବିସ୍ଫୋରଣ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଅତନୁଙ୍କ ମନ୍ତବ୍ୟର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କ'ଣ ବିଜେଡିକୁ ଯାଇପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ଗଣିତ ଭଲ ଭାବରେ ଜାଣିଛନ୍ତି ନା ନାହିଁ, ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ବିଧାୟକ, ଅନେକ ବିଧାୟକ ଦେଲେଣି, ମନ୍ତ୍ରୀ ମଧ୍ୟ ଥିଲେ, ସେ ଭଲ ଭାବରେ ଗଣିତ ଜାଣିଥିବେ। ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି? ଏକ ତୃତୀୟାଂଶ ନହେଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ଆଉ କାହାକୁ ନେଇ ସରକାର କରିବେ?
ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡିର ଏକ ତୃତୀୟାଂଶ ବିଜେପିକୁ ଆସିବାର ପ୍ରସ୍ତୁତ ଅଛନ୍ତି। ଅତନୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି। ନିୟମ ନଥାଇ ବେନିୟମ କଥା କହିଲେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ଆଉ କିଛି ଦିନରେ ବିଜେଡି 5 ଭାଗ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛନ୍ତି ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ ବୋଲି କହିବା ସହିତ ବିଜେଡି ନେତାଙ୍କୁ ଘେରିଛନ୍ତି ମହମ୍ମଦ ମୋକିମ। ଦିବା ସ୍ୱପ୍ନ ଦେଖୁଛି ବିଜେଡି ବୋଲି ମହମ୍ମଦ ମୋକିମ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି ବୋଲି ମୋକିମ କହିଛନ୍ତି। ଦିବା ସ୍ୱପ୍ନ ଦେଖୁଛି ବିଜେଡି, ଯାହା କହିଛନ୍ତି ମୋକିମ। କଂଗ୍ରେସ ନିଜ ବଳରେ ବଳିଆନ ହେବ ବୋଲି ସେ କହିଛନ୍ତି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି। ବିଜେଡିର ଏଭଳି ବୟାନବାଜି ପରେ ସାମ୍ନାକୁ ଆସିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ମୋକିମ ନିଜର କଟକସ୍ଥିତ ବାସଭବନରେ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି, ବିଜେଡିକୁ ତାଙ୍କ ଦଳ ସମର୍ଥନ ଦେବନି, କଂଗ୍ରେସ ନିଜ ବଳରେ ବଳିଆନ ହେବ ବୋଲି ମୋକିମ କହିଛନ୍ତି। 15ରୁ କମିବ ତାପମାତ୍ରା, ଶୀତ ବଢ଼ିବ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି
ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଆଜି ଦିନ ସାରା ଗୋଟିଏ କଥା ସାରା ଦୁନିଆରେ ଚର୍ଚ୍ଚାର ବିଷୟ ଥିଲା, ତାହା ହେଲା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନରେ କଥା ହୋଇଛନ୍ତି ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରୁ ଭାରତ ପର୍ଯ୍ୟନ୍ତ ସବୁ ଗଣମାଧ୍ୟମରେ ଖବର ଚାଲିଲା। ଲୋକେ ବି କୁହାକୁହି ହେଲେ, ଯାହା ହେଉ ଟ୍ରମ୍ପ ହସ୍ତକ୍ଷେପ କଲେଣି ମାନେ ଏଥର ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯିବ। ହେଲେ ସନ୍ଧ୍ୟା ବେଳକୁ ଏ ଖବର ପାଲଟିଗଲା, ମାନେ ରୁଷିଆ ପକ୍ଷରୁ କୁହାଗଲା ଯେ ଏକଥା ସମ୍ପୂର୍ଣ୍ଣ ମିଛ, ନା ଟ୍ରମ୍ପ ଫୋନ କରିଛନ୍ତି ନା ପୁତିନ, କେହି କାହାରି ସହ ଆଦୌ କଥା ହୋଇନାହାନ୍ତି। ୱାଶିଂଟନ ପୋଷ୍ଟରେ ଯାହା ପ୍ରକାଶ ପାଇଛି ତାହା ମନଗଢ଼ା କାହାଣୀ। ଟ୍ରମ୍ପ ପୁତିନ କଥାବାର୍ତ୍ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି କ୍ରେମଲିନ୍।
Political comeback in the history of the United States of America.
ଡାହା ମିଛ, ସମ୍ପୂର୍ଣ୍ଣ ଅସତ୍ୟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଟେଲିଫୋନ୍ରେ କଥାବାର୍ତ୍ତାକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଥିଲା ଜୋରଦାର ଚର୍ଚ୍ଚା। ଆମେରିକାର ପ୍ରମୁଖ ଇଂରାଜୀ ଦୈନିକ ଦି ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏହି ଖବରକୁ ନେଇ ବିଶ୍ୱର ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଦିଗରୁ ଆରମ୍ଭ କରିଦେଇଥିଲେ ଚର୍ଚ୍ଚା। ୟୁକ୍ରେନ୍ ବିରୋଧରେ ଯୁଦ୍ଧକୁ ଆଉ ନ ବଢ଼ାଇବାକୁ ଟ୍ରମ୍ପ ପୁଟିନଙ୍କୁ କହିଥିବା ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଥିଲା, ଯାହା ସାରା ବିଶ୍ୱରେ ଅନେକ କିଛି ଆଶା ସଞ୍ଚାର କରିଥିବା ବେଳେ ବିଭିନ୍ନ ଗଣମାଧ୍ୟମ ସେମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆରମ୍ଭ କରିଦେଇଥିଲେ ଡିପ୍ ଡାଇଭିଂ ଡିସ୍କସନ୍। ହେଲେ ରିପୋର୍ଟ ଡାହା ମିଛ, ସମ୍ପୂର୍ଣ୍ଣ ଅସତ୍ୟ। ଟ୍ରମ୍ପ ପୁଟିନ ଆଲୋଚନାକୁ ନେଇ ବିଶ୍ୱର ତମାମ ଗଣମାଧ୍ୟମ ହାଉ ହାଉ ହେଉଥିବା ବେଳେ ସାମ୍ନାକୁ ଆସିଲା କ୍ରେମଲିନ୍। ଦୁଇ ନେତା ଏଯାଏଁ କଥାବାର୍ତ୍ତା ହୋଇନାହାନ୍ତି, ତେଣୁ ଯୁଦ୍ଧ କଥା କେଉଁଠୁ ଉଠିଲା ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସମ୍ପୂର୍ଣ୍ଣ ମିଛ କହି ଖଣ୍ଡନ କରିଛନ୍ତି ସେ। ପେସ୍କୋଭଙ୍କ କହିବା କଥା, ଟ୍ରମ୍ପ ଓ ପୁଟିନଙ୍କୁ ନେଇ ଯେତେ ଖବର ଚର୍ଚ୍ଚା ହେଉଛି ସେସବୁ ମିଛ, ସେଥିରେ କାଣିଚାଏ ସତ୍ୟତା ନାହିଁ। ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ କଥାବାର୍ତ୍ତା ନେଇ ବର୍ତ୍ତମାନ ସୁଦ୍ଧା କ୍ରେମଲିନ୍ର ସେଭଳି କିଛି ଯୋଜନା ନଥିବା କହିଛନ୍ତି ପେସ୍କୋଭ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଫ୍ଲୋରିଡା ବାସଭବନରୁ ଥାଇ ପୁଟିନଙ୍କ ସହିତ କଥା ହୋଇଥିବା ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଛି। ନିର୍ବାଚନ ଜିତିଲେ ବିଶ୍ୱରେ ଚାଲିଥିବା ଦୁଇଟି ଯାକ ଯୁଦ୍ଧକୁ ବନ୍ଦ କରିଦେବେ ବୋଲି ପ୍ରଚାର ବେଳେ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବିଜୟୀ ହେବା ପରେ ମଧ୍ୟ ସେ ଏହାକୁ ଦୋହରାଇଥିଲେ, ଯାହାକୁ ନେଇ ଆମେରିକା ସମେତ ବିଶ୍ୱର ଅଧିକାଂଶ ଗଣମାଧ୍ୟମ ଖବର ପ୍ରକାଶ କରିଥିଲେ। କିନ୍ତୁ ସେଭଳି କିଛି ଡେଭଲପମେଣ୍ଟ ନିକଟ ଭବିଷ୍ୟତରେ ସମ୍ଭବ ହେଲା ଭଳି ଲାଗୁନାହିଁ। ଡେମୋକ୍ରାଟ ବାଇଡେନଙ୍କ ଅମଳରେ ରୁଷିଆ, ୟୁକ୍ରେନ୍ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି।
ୟୁକ୍ରେନକୁ ସମସ୍ତ ପ୍ରକାର ସମର୍ଥନ ଦେଇ ରୁଷିଆ ବିରୋଧୀ ଯୁଦ୍ଧକୁ ଏଯାଏଁ ଯଦି କେହି ଭିଡ଼ି ଚାଲିଛି, ତେବେ ସେ ହେଉଛି କେବଳ ଅଙ୍କଲ ସାମ୍ ବା ଆମେରିକା। 2 ଦିନ ତଳେ ବିଜୟ ପାଇଁ ଟ୍ରମ୍ପଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଟ୍ରମ୍ପଙ୍କର ନିର୍ବାଚନୀ ଘନିଷ୍ଠ ଏଲନ୍ ମସ୍କ ଏହି ଆଲୋଚନାରେ ସାମିଲ ହୋଇଥିଲେ। ସେପଟେ କିନ୍ତୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏଯାଏଁ ଟ୍ରମ୍ପଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇ ନାହାନ୍ତି। କେବଳ ନିଜ ଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ ଜଣେ ଭଲ ମଣିଷ, ଆଉ ପାଶ୍ଚାତ୍ୟ ଦେଶଙ୍କୁ ରୁଷିଆ କେବେ ବି ତାର ଶତ୍ରୁ ବୋଲି ଭାବି ନାହିଁ। This need not to be read out of context. Bureau report, News 18 Odia.
ବହୁ।